ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆଜି ହେଉଛି 75ତମ ଜନ୍ମଦିବସ। ଏହି ଅବସରରେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ତରଫରୁ ଯଥାକ୍ରମେ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମମାନ କରାଯାଇ ନିଆରା ଢଙ୍ଗରେ ଜନ୍ମଦିନ ପାଳିଛନ୍ତି ବ୍ରହ୍ମପୁର ବାସିନ୍ଦା। ଆଜିଠାରୁ ଅର୍ଥାତ୍ ସେପ୍ଟେମ୍ବର 17 ତାରିଖଠାରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସେବା ପକ୍ଷ ଅବସରରେ ବିଭିନ୍ନ ଜାଗାରେ ଏକ ପେଡ଼ ମା କି ନାମ ଏବଂ ସ୍ୱଚ୍ଛତା ଅଭିଯାନ ଉପରେ ଗୁରୁତ୍ୱ ଦେଇ ବିଭିନ୍ନ କାର୍ଯ୍ୟକ୍ରମମାନ କରାଯାଉଛି। ତେବେ ଏହି ଅବସରରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ସହରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ମୋଦୀଙ୍କ ଶୁଭ ମନାଇଛନ୍ତି। ତେବେ ଆସନ୍ତୁ ଶୁଣିବା ସାଂସଦ ପାଣିଗ୍ରାହୀ କ'ଣ କହୁଛନ୍ତି।
ଆଜି ପ୍ରଧାନମନ୍ତ୍ରୀଙ୍କର 75ତମ ଜନ୍ମ ଦିବସ ଅବସରରେ ବ୍ରହ୍ମପୁରଠାରେ ଆମର ପ୍ରିୟ ବିଧାୟକ ଅନିଲ ବାବୁଙ୍କ ନେତୃତ୍ୱରେ, ସହଯୋଗରେ ତଥା ଜିଲ୍ଲା ସଭାପତି ସରୋଜ ବାବୁଙ୍କର ଟିମ୍ ତଥା ବ୍ରହ୍ମପୁରବାସୀ ଆଜି ନୀଳକଣ୍ଠେଶ୍ୱର ମନ୍ଦିର ଏରିଆରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ରହିଛି ଦେଶବାସୀଙ୍କୁ, ଭାରତ ଏକ ସଫା ସୁତୁରା ଦେଶ କରିବା ପାଇଁ ସ୍ୱଚ୍ଛ ଭାରତର ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାହିଁରେ ସେ ବହୁତ ମାଇଲ ଖୁଣ୍ଟ ଆଜି ଆଗେଇଛନ୍ତି। କିନ୍ତୁ ଜନସାଧାରଣଙ୍କର ସହଯୋଗ, ସମର୍ଥନ ଆଉ ପରିଶ୍ରମ, ଶ୍ରମ ଏ କାର୍ଯ୍ୟକୁ ଆଗେଇ ନେବ। ଏଇ ଅବସରରେ, ତାଙ୍କ ଜନ୍ମଦିନ ଅବସରରେ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ସଭା ସପ୍ତାହ, ସେବା ସପ୍ତାହ ନାଁରେ ଏ କାର୍ଯ୍ୟକ୍ରମ ଜାରି ରହିଛି। ମୁଁ ଆଶା କରିବି ପ୍ରତ୍ୟେକ ବ୍ରହ୍ମପୁରବାସୀଙ୍କୁ, ଜିଲ୍ଲାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି, ସେ ଯେଉଁ ଆଜି ସାରା ପୃଥିବୀ ପୃଷ୍ଠରେ ନୋବେଲ ପ୍ରାଇଜ ପାଇବା ପାଇଁ ମଧ୍ୟ deputy chairman Nobel piece committee ତାଙ୍କ ନାଁ ରେକମେଣ୍ଡ କରିଛନ୍ତି। ଖାଲି ତ ରେକମେଣ୍ଡ କରିନଥିବେ। 195 ଦେଶ ଅଛି ପୃଥିବୀ ପୃଷ୍ଠରେ, କିନ୍ତୁ ଆମର ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ବିଚାର କଲେ ତାଙ୍କ ନାଁକୁ ପିସ୍ ଆୱାର୍ଡ ଦେବା ପାଇଁ, କିଛି କାର୍ଯ୍ୟକ୍ରମ ପାଇଁ ଦେଇଛନ୍ତି। ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ଭାରତବାସୀ ଆମେ ତାଙ୍କ ପାଇଁ ଗର୍ବିତ। ଆଉ ଭାରତର ନାଁ ଯେମିତି ବିଶ୍ୱରେ ଆହୁରି ଆଗକୁ ବଢୁ ଆଉ ତାଙ୍କେ ଦୀର୍ଘାୟୁ ହୁଅନ୍ତୁ, ପ୍ରଭୁ ନୀଳକଣ୍ଠେଶ୍ୱର, ଲିଙ୍ଗରାଜ, ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ। ମାଙ୍କର ଆଶୀର୍ବାଦ, ମାଙ୍କର ପୂଜା ଏବେ ଆସୁଛି, ମାଙ୍କର ଆଶୀର୍ବାଦରୁ ଦୀର୍ଘାୟୁ ହୁଅନ୍ତୁ ଆଉ ଦେଶକୁ ଆଗକୁ ନିଅନ୍ତୁ। ଭାରତ ଏକ ଶ୍ରେଷ୍ଠ ଦେଶ ପୃଥିବୀ ପୃଷ୍ଠରେ ପରିଗଣିତ ହେବ, ଏ ବିଶ୍ୱାସ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ତାଙ୍କର ଜୀବନ ସୁଖମୟ ହଉ, ଦୀର୍ଘାୟୁ ହୁଅନ୍ତୁ ଆଉ ଏମିତି ସେବା କରନ୍ତୁ।
ସେହିପରି ବ୍ରହ୍ମପୁର ବିଧାୟକ ଅନିଲ କୁମାରଙ୍କ ନେତୃତ୍ୱରେ ସହରର ଭିନ୍ନ ଭିନ୍ନ ସ୍ଥାନରେ ସଫାଇ କାର୍ଯ୍ୟକ୍ରମ, ଏକ ପେଡ଼ ମା କି ନାମ ଦ୍ୱାରା ବୃକ୍ଷରୋପଣ, ହନୁମାନ ଚାଳିଶା ପାଠ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପୁରସ୍କାର ବଣ୍ଟନ, ବିଶ୍ୱକର୍ମା ପୂଜନ, ଜନ୍ମଦିନ ପାଳନ ଆଦି କାର୍ଯ୍ୟକ୍ରମ ପାଳନ କରାଯିବା ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଶୁଣିବା ଏହି ଅବସରରେ ବିଧାୟକ ଅନିଲ କୁମାର କ'ଣ କହୁଛନ୍ତି।
ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କ 75 ବାର୍ଥଡେ ପାଳନ କରୁଛୁ। ତା ସେ ଅବସରରେ ଆଜିଠୁ ଷ୍ଟାର୍ଟ ହେବ ଆମର ସେବା ପକ୍ଷ। 17 ତାରିଖରୁ ଅକ୍ଟୋବର 2 ତାରିଖ ଯାଏଁ ବିଭିନ୍ନ କାର୍ଯ୍ୟକ୍ରମ ରଖାହେଇଛି। ଆଜି ଏଇଠି ନୀଳକଣ୍ଠେଶ୍ୱର ମନ୍ଦିରର ସଫାଇ କାମ, ସ୍ୱଚ୍ଛ ଭାରତ, ତାପରେ ପ୍ଲାଣ୍ଟେସନ ଆଉ ଡେଇଲି ଡେଇଲି ବହୁତ କିଛି ପ୍ରୋଗ୍ରାମ ରଖାହେଇଛି। ଏସେ କମ୍ପିଟିସନ, ଡିବେଟ୍ କମ୍ପିଟିସନ ଆଉ ଦୀନଦୟାଲଙ୍କର ଜନ୍ମଦିନ, ଏମିତି କରିକି ଗାନ୍ଧୀ ଜୟନ୍ତୀ ଯାଏଁ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରିବୁ। ଆଉ ମୋଦିଙ୍କର ଯୋଉ ଲକ୍ଷ୍ୟ ସ୍ୱଚ୍ଛ ଭାରତ, ସେଇଟାକୁ ଆମେ ଲକ୍ଷ୍ୟ କରିକି ଆଜି ଆମେ ଏ କାମ ଷ୍ଟାର୍ଟ କରୁଛୁ। ଆଉ ସବୁ ବ୍ରହ୍ମପୁରବାସୀଙ୍କୁ ଅନୁରୋଧ କରୁଛୁ ଆଉ ମ୍ୟୁନିସିପାଲିଟିକୁ ବି ଅନୁରୋଧ କରୁଛୁ, ବ୍ରହ୍ମପୁର କେମିତି ସ୍ୱଚ୍ଛ ରହିବ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।